5ଟି ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲାମୁଖ୍ୟ ଚିକିତ୍ସାଳୟର 100 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ ହୋଇଯାଇଛି। ଜିଲ୍ଲାର ଅନ୍ୟ ଚାରୋଟି ହସ୍ପିଟାଲ ବିରିଡ଼ି ପ୍ରାଥମିକ ଚିକିତ୍ସାଳୟ, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବାଲିକୁଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆମ ହସ୍ପିଟାଲ ଯୋଜନାରେ ଉନ୍ନତୀକରଣ କରାଯାଇଥିବା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ିକୁ ଲୋକାର୍ପିତ କରିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜିଲ୍ଲାକୁ ଆହୁରି ଆଗକୁ ନେବାକୁ ଜିଲ୍ଲାମୁଖ୍ୟ ଚିକିତ୍ସାଳୟ ନିକଟରେ ଆବଶ୍ୟକ ହେଉଥିବା ଜମି ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିବା 5ଟି ସଚିବ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ଦିଶା ଦେଖାଇବ ବୋଲି କହିଥିଲେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ।
ଆମ ହସ୍ପିଟାଲ ରୂପାନ୍ତରୀକରଣରେ ଜଗତସିଂହପୁର ଜିଲ୍ଲାର ଯେଉଁ ମେନ୍ ହସ୍ପିଟାଲ ଅଛି, ହେଡ଼କ୍ୱାର୍ଟର ହସ୍ପିଟାଲ, ତାର ଆଜି ରୂପାନ୍ତରୀକରଣର ଶୁଭ ଉଦ୍ଘାଟନ ଏବଂ ତା ସହିତ 100 ଶଯ୍ୟା ବିଶିଷ୍ଟ ଯେଉଁ ଶିଶୁ ମାତୃ ହସ୍ପିଟାଲ ହେଇଥିଲା, ତାର ମଧ୍ୟ ଆଜି ଲୋକାର୍ପଣ ଉତ୍ସବ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏକି ସ୍ୱାସ୍ଥ୍ୟର ବିକାଶ ପାଇଁ, ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ପଇସା ଅଜାଡ଼ି ଦେଇଛନ୍ତି ଏବଂ ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି। ଆଜି ସାରା ଓଡ଼ିଶାରେ ଲୋକମାନେ ସ୍ୱାସ୍ଥ୍ୟ ସେବାର ଯେଉଁ ପ୍ରଭୂତ ବିକାଶ ଘଟିଛି, ସେଥିରେ ଲୋକମାନଙ୍କ ବହୁତ ଉନ୍ନତି ହେଇଛି, ବହୁତ ସୁବିଧା ହେଇଛି। ଏବଂ ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମସ୍ତଙ୍କର ବହୁ ଆକାଂକ୍ଷିତ ଥିଲା ଯେଉଁଟାକ ଆମର 100 ବେଡ଼େଡ଼ ହସ୍ପିଟାଲ ଏବଂ ତା ସହିତ ହସ୍ପିଟାଲ ସମ୍ପ୍ରସାରଣ ପାଇଁ ସେ ମଧ୍ୟ ଜମିର ବ୍ୟବସ୍ଥା ଆଜି ଯେଉଁ ସମସ୍ୟା ଥିଲା ତାକୁ ମଧ୍ୟ ସମାଧାନ କରିଛନ୍ତି ବୋଲି ଆମର 5ଟି ଅଧ୍ୟକ୍ଷ ମହୋଦୟ ମଧ୍ୟ ଆଜି ଘୋଷଣା କରିଛନ୍ତି। ତେଣୁ ଏହି ଅବସରରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ସେ ଆଜି ହୃଦୟ ଖୋଲା ସାହାଯ୍ୟ ସହାନୁଭୂତିର ହାତ ଦେଖାଇଛନ୍ତି ଏବଂ ବଜେଟରେ ଯେଉଁ ଅର୍ଥର ବ୍ୟବସ୍ଥା କରିଛନ୍ତି ଏବଂ ରୂପାନ୍ତରୀକରଣ କ'ଣ ତାକୁ ସ୍ୱାସ୍ଥ୍ୟ ସେବାରେ ଆଜି ପ୍ରମାଣିତ କରିଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।